ବୋଉ, କୋଉଠି ଅଛୁ? ଆ, ମତେ ଖୋଇଦବୁ। ମୋ ସାନ ବୋଉ କୋଉଠି ଅଛି? ଆ ଖେଳିବି। ବୋଉ।
ମୋ ଭାଇ।
ଭାଇକି ଫେରେଇ ଦେ, ମୁଁ ଖେଳିବି।
ପରକ୍ରିୟା ପ୍ରୀତି ଅପରାଧ ନୁହେଁ। ଏନେଇ ସେ ନିଜର ଜନ୍ମକଲା ପୁଅ ଝିଅକୁ ଭୁଲିଗଲା ପରକ୍ରିୟା ପୀରତି। ରାହସ ସାମଲ 7 ବର୍ଷ ତଳେ ବୈଦିକ ରୀତିରେ ନିଜ ପୁଅକୁ ବିବାହଘର କରି ରୁବିନା ସାମଲକୁ ବୋହୂ କରି ଆଣିଥିଲେ, ପରିଣତ ବୟସରେ ସାହାରା ଦେବେ ବୋଲି। କିନ୍ତୁ ଗତ ବର୍ଷେ ହେବ ନିଜର 5 ବର୍ଷର ଝିଅକୁ ଓ 2 ବର୍ଷର ପୁଅକୁ ବାପଘରେ ଛାଡ଼ି ନିଖୋଜ ଥିଲା ରୁବିନା। ପରକ୍ରିୟା ପ୍ରୀତିରେ ପଡ଼ି ଅନ୍ୟ ପୁଅ ସହିତ ପଳାଇଲା ରୁବିନା। ଏପଟେ ମାମୁଁ ଘରେ ଛୋଟ ଝିଅଟି ନିଜର ମାଆକୁ ଝୁରି ହେବା ସହ ଛୋଟ ପୁଅ ସହିତ ଖେଳିବାକୁ ଅନାଇ ରହିଛି। କେବେ ତା ମା ଆସିବ, ତାକୁ ଖୁଆଇଦେବ ଆଉ ସିଏ ତା ଛୋଟ ଭାଇ ସହ ଖେଳିବ। କିନ୍ତୁ ଘଟଣାର ଅନ୍ୟପଟେ ଗତକାଲି ଜେଜେବାପା ବା ରୁବିନାର ପୂର୍ବତନ ଶ୍ୱଶୁର ସାଲେପୁର ଥାନାରେ ନିଜ ନାତିକୁ ରୁବିନା ବିକ୍ରି କରିଦେଇଥିବା ଲିଖିତ ଅଭିଯୋଗ କରିବା ପରେ ସାଲେପୁର ପୋଲିସ ଓ ନିଶ୍ଚିନ୍ତକୋଇଲ ପୋଲିସ ତଦନ୍ତ କରି ରୁବିନାଙ୍କ ମାମୁଁଘର ଡେରାବିଶ ବ୍ଲକ ବେଲରପୁରରୁ ଉଦ୍ଧାର କରି ରୁବିନାଙ୍କ ପାଖରେ ଛୋଟ ପୁଅଟିକୁ ଛାଡ଼ିଛନ୍ତି। ଏବେ ରୁବିନା ସଂଗ୍ରାମ କେଶରୀ ଜେନା ଓରଫ ବାବୁ ସହିତ ଦ୍ୱିତୀୟ ବିବାହ କରି କୁଆଁପାଳ ପସଲୁଣ୍ଡା ପ୍ରାୟ ଏକ ବର୍ଷରୁ ଅଧିକ ହେବ ରହୁଥିବା କଥା ରୁବିନାଙ୍କ ଦ୍ୱିତୀୟ ଶ୍ୱଶୁର ସ୍ୱୀକାର କରିଛନ୍ତି। ରୁବିନା ଶାଶୁଙ୍କ କହିବା କଥା, ଏ ବିଷୟରେ ସେମାନେ ଆଗରୁ କିଛି ଜାଣିନାହାନ୍ତି। ପୁଅ ଭଲ ପାଇ ବାହା ହୋଇଥିଲା। ରୁବିନା ଆଗରୁ ବିବାହ ହୋଇନି, ମୋ ପୁଅକୁ ବାହା ହୋଇ ରହିଛି। ଏପଟେ ଛୋଟ ଝିଅ ଓ ପୁଅର ମାୟା ମମତା ଭୁଲି ମା ଦ୍ୱିତୀୟ ବିବାହ କରିଛି। ଯଦି ଏପରି ଭୁଲ ଜଣେ ପୁରୁଷ କରିଥାନ୍ତା, ତେବେ ଆଜି ଜେଲ୍ ଫାଟକ ଭିତରେ ଥାନ୍ତା। ହେଲେ ପରକ୍ରିୟା ପ୍ରୀତି ଅପରାଧ ନୁହେଁ ବୋଲି ଯେଉଁ ଆଇନ ଆସିଛି, ତାର ଫାଇଦା ଉଠାଉଛନ୍ତି ରୁବିନା ପରି ମହିଳାମାନେ। ପରକ୍ରିୟା ପୀରତି ଏମିତି ଯେ କେବେ ନିଜର ସ୍ୱାମୀ, ଶାଶୁ, ଶ୍ୱଶୁର, ପୁଅ ଝିଅଙ୍କୁ ଛାଡ଼ି ଅନ୍ୟତ୍ର ଯାଇ ନିଜକୁ ସତୀ ସାବିତ୍ରୀ ବୋଲାଉଛି।
ସାମଲ କେତେ ବର୍ଷ ହେଲା ଆପଣଙ୍କ ପୁଅକୁ ବିବାହ କରିଛନ୍ତି?
1.5 ବର୍ଷ ଖଣ୍ଡେ ହେବ।
ସେ ଆଗରୁ କେଉଁଠି ବିବାହ ହେଇଥିଲେ ବୋଲି ଜାଣିଛନ୍ତି?
ନାଇଁ, ଆମେ ଜାଣିନଥିଲୁ।
ତାଙ୍କର ଆଗରୁ ବିବାହ ହୋଇଥିଲା ଏବଂ ଗୋଟିଏ ପୁତ୍ର ସନ୍ତାନକୁ ସେ 20,000 ଟଙ୍କାରେ ବିକି ଦେଇ ଆପଣ ପୁଅକୁ ଦ୍ୱିତୀୟ ବିବାହ କରିଛନ୍ତି, ଏ ବିଷୟରେ ଜାଣିଥିଲେ?
ନାଇଁ ଆଜ୍ଞା, କିଛି ଜାଣିନୁ।
ଆଚ୍ଛା, ତାଙ୍କ ଯେଉଁ ପୂର୍ବ ଜେଜ, ଯେ ଶ୍ୱଶୁର, ମାନେ ପିଲାର ଜେଜେବାପା, ସେ ସାଲେପୁର ଥାନାରେ ଆପଣଙ୍କ ବୋହୂ ନାଁରେ ଏଫଆଇଆର୍ କରିଛନ୍ତି। ଆଉ ଏ ବିଷୟରେ ଆପଣ ଜାଣିଛନ୍ତି?
କିଛି ଆମେ ଜାଣିନୁ।
ସେ ବୋହୂ ଯେତେବେଳେ ଆପଣଙ୍କ ଘରକୁ ଆସିଲା, ସେ କ'ଣ କହିଲା ଆପଣଙ୍କୁ?
ସିଏ ତ କହିଲା, ମୁଁ ବାହା ହେଇନି। ମୁଁ କହିଲି, ଆରେ ମା, ଆଉ ତୋର କେଉଁଠି ବାହାଘର ଫାହାଘର ଲାଗିଛି କି? କହିଲା, ହଁ, ଦୁଇ ଚାରି ଜାଗାରୁ ଆସିଛି, ଆଉ ମୋ ବାପା କରିନଥିଲେ, ଆଉ ମୁଁ ମୋର ସ୍ୱଇଚ୍ଛାରେ ପଳେଇ ଆଇଲି ତମ ପୁଅ ସାଙ୍ଗରେ ଆଉ।
ଆଜି ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି ସେ ବୋହୂ ବାହା ହେଇଥିଲା?
ନାଇଁ ଆଜ୍ଞା।
ଏବେ ଆପଣଙ୍କ ବୋହୂ କେତେ ଦିନ ହେଲା ତାଙ୍କ ବାପ ଘରକୁ ଗଲେଣି?
ଗଲାଣି, ଶନିବାର ଦିନଠୁ ଯାଇଛି, ଆସିକି ଆଜି କି ବାର, ମଙ୍ଗଳବାର ହେଲା।
କ'ଣ ପାଇଁ ଯାଇଛନ୍ତି?
ଏଇ ସବୁ କ'ଣ ବଡ଼ଖିରିରେ ଦୁର୍ଗା ମେଢ଼ ହେଉଛି ତ, ସେଥିପାଇଁ ସେ ଯାଇଛି ବୁଲିବାକୁ।
ଏବେ ଆପଣଙ୍କ ବୋହୂ ନାଁରେ ସାଲେପୁର ଥାନାରେ ଏଫଆଇଆର୍ ଦେଇଛନ୍ତି ତାଙ୍କ ପୂର୍ବ ଶ୍ୱଶୁର।
ଆଜ୍ଞା।
ଆଉ ଏ ବିଷୟରେ କ'ଣ କହିବେ ଆପଣ? କ'ଣ କହିବେ?
ଆଇନ ବାଟରେ ଯିବ, ଆଉ ଆମେ କ'ଣ କରିବୁ?
ପରିଚୟ ରାଜ ସାମଲ।
କୋଉଠି ଘର?
କାନପୁର। ସାର୍, ଆମର ଏ ନାତିଟାକୁ ନେଇ ରଖିଦେଇଛି ଆମର ପୁଅର ବୋଉ। ସେଠି ଅକଳି ଝଗଡ଼ା କରିକି ପୁଅଟିକି ନେଇଯାଇଥିଲା। ସେ ଯାଇ ସେଠି ରଖିଦେଇଛି, ରଖିକି ଅନ୍ୟ ପିଲା ସାଙ୍ଗରେ ପଳେଇ ଯାଇଛି। ଆଚ୍ଛା, ସେ ପିଲାଟି ସେଠି ଅନଳା ହେତୁ ତାପରେ ତା ମାମୁଁ କ'ଣ କରିଛି ନା, ଗୋଟେ ଜାଗାରେ ବେଲର ବା ତାଙ୍କର କ'ଣ ବନ୍ଧୁବାନ୍ଧବ, ସେଠି ସେ ତାକୁ ବିକ୍ରି କରିଦେଇଛି। କାହିଁକି ନା ମୁଁ ଯେତେବେଳେ ପିଲା ମାଗିବାକୁ ଗଲି, ସେ ମୋତେ 20,000 ଡିମାଣ୍ଡ କହିଲେ। କହିଲେ, 20,000 ଟଙ୍କା ନଦେଲେ ଆମେ ପିଲା ଦେବୁନି। ଆମ ପାଖରେ ପଇସା ନାହିଁ, ଆମେ ଫେରି ଆଇଲୁ। ଫେରି ଥାନାରେ ସାରା ନେଲୁ। ତାପରେ କାଲି ବେଲରପାରୁ ଯାହା ହଉ, ଆମର ସାଲେପୁର ପୁଲିସ ଆମ ନିଶ୍ଚିନ୍ତ ବି ବହୁତ ହେଲ୍ପ କରିଛନ୍ତି। ଆଉ କାଲି ମୀମାଂସା ହେଲା ଯେ ଝିଅ ବୋହୂକୁ ତାର ପିଲା ଦିଆଯାଇଛି। ସେ ଯେଉଁ ଜାଗାରେ ତାକୁ ପାଳିବାକୁ ଦେଇଥିଲା, ସେ ଜାଗାରେ ରହିବନି, ବନ୍ଦ ହେଇଯାଇଛି। ସେଠି ଗଲେ ସେ ହାତୀ ଦିଆ ପଶିବେ। ଆଉ ଏଇନା ମଧ୍ୟ ତା ଅଧୀନରେ ରହିବ। ସେ ସେଠି ଯାଉ, ଯୋଉଠିକି ଯାଉ, ସେ ପିଲା ତା ପାଖରେ ରହିବା ଉଚିତ ହେଉଛି। ପିଲା ଏଇନା ବର୍ତ୍ତମାନ ଆମର ରିକ୍ୱେଷ୍ଟ କରି କହୁଛୁ, ଆମକୁ ପିଲାଟା ଆମକୁ ଦିଆଯାଉ। ପିଲା ମୁଁ ବୁଢ଼ା ବୟସରେ ମୋର ବହୁତ ଆଦର ସ୍ନେହରେ ମୁଁ ତାକୁ ଯତ୍ନରେ ପାଳିଥିଲି। ମୋ ମନଟା ଦରବ ହେଉଛି, ଗୋଟାକ ମୋତେ ଆପଣ ଟିକେ ଇଏଟା ଦିଅନ୍ତୁ।
ନ୍ୟାୟ ଦିଅନ୍ତୁ। ଆଉ କୋଉଠି ଘର?
ତପନ କୁମାର ସାମଲ। ଘର ରାଇସୁଣ୍ଡା, କାନପୁର। ଆମେ 7 ବର୍ଷ ବାହାଘର ହେଇଥିଲା। 7 ବର୍ଷ ବାହାଘର ପରେ ମୋର ଝିଅ ଗୋଟେ ପୁଅଟେ ହେଇଥିଲା। ଝିଅ ପୁଅ ହେଇଥିବାରୁ ମାନେ ବଡ଼ିଖିରି ବାହାଘର ହେଇଥିଲା, ମିଶନ ବୋଲି ବଡ଼ିଖିରି। ଆଉ ରୁବିନା ସାମଲ ଝିଅ ନାମ, ମାନେ ମୋ ସ୍ତ୍ରୀଙ୍କ ନାଁ। ତାର ଘର ସଂସାର 7 ବର୍ଷ ଭିତରେ ଚାଲିଥିଲା ଭଲରେ ଭଲରେ। ତା ଭିତରେ ବିଶୃଙ୍ଖଳା ହେଲା, ରଙ୍ଗ ନମ୍ବରରେ କଥା ହେଉଥିଲା। ହେଲା ପରେ ମୁଁ ଆଉ ତାକୁ ଏତେ ଗୁରୁତ୍ୱପୂର୍ଣ୍ଣ ଦେଲିନି। ହେଲାରୁ ସେ ତା ପରଦିନ କଣ ହେଇଛି, ମୋତେ ମିଛ କହିକି ଘରୁ ଲୁଚିକି ପଳେଇ ଘରୁ ନେଇଛି 8,000 ଟଙ୍କା, 8,000, 18,000 ଟଙ୍କା। 18,000 ଟଙ୍କାରୁ ମାନେ ମୁଁ 1,000 ଟଙ୍କା ଦେଇଥିଲି ଖର୍ଚ୍ଚ କରିବା ପାଇଁ, ଯିଏକି କହିକି ଗଲା ମୁଁ ଦୋକାନକୁ ଯାଉଛି ବୋଲିକି। ଆଉ ନେଇକି ତ ଆଉ ଆସିଲାନି। ସେଇଠୁ ଆଉ ନ ଆସିବାରୁ ବହୁତ ଖୋଜାଖୋଜି ହେଲା। ଖୋଜାଖୋଜି ବାପା ଆମର ଯାଇଥିଲେ ତାଙ୍କ ଘରକୁ। ଗଲା ଭିତରେ ଯାଇକିରି ଦେଖିଲା ବେଳକୁ ତାଙ୍କ ଘରେ ବି ନଥିଲା। ସେଠୁ ତାର ଯିଏ ମାନେ ମୋ ଶାଶୁ ଘର ଯିଏ, ତାଙ୍କୁ କହିଲେ ଆଉ ସେ ଯାହା କେତେବେଳେ କ'ଣ ହେଇଛି, ସେ ଆସିବେ, ଆଜି ନହେଲେ କାଲି ଆସିବେ। ଆଉ ସେଠୁ ମୁଁ ଯାଇଥିଲି ବାହାର ତ ଡ୍ୟୁଟି କରିଥିଲି। ମୁଁ ସେଠୁ ବାବାକୁ ଫୋନ୍ କଲି। ମୁଁ କହିଲି ଯଦି ନ ମିଳୁଛି ଥାନାକୁ ଗୋଟେ ଏଫଆଇଆର ଦିଅ। ଆଉ କୁଆଡ଼େ ଗଲା ନ ଗଲା କହିଗଲେ ନା, ଆମ ଉପରେ କେସ୍ଟା ଆସିବ ନା। ସବୁ ଥାନା ବାଲା ଯାଇ କେସ୍ କରିଥିଲେ, ବାପା ଏଫଆଇଆର ଦେଇଥିଲେ। ଏଫଆଇଆର ଦେଲା ପରେ ସାଲେପୁର ଥାନାରେ ଏଫଆଇଆର ଦିଆଯାଇଥିଲା। ସେ ଥାନା ବାଲା ବି କହିଲେ ସେ ରାଗି ରୁଷି ଯାଇଛି, କାଳେ ଆସିବ, 2 ଦିନ 3 ଦିନ ଅପେକ୍ଷା କର। ଆଉ ତାପରେ ବି ଖବର ଅନ୍ତର କିଛି ମିଳିଲାନି। ତା 15 ଦିନ ପରେ ଖବର ପାଇଲୁ ଆମେ ଯେ କି ବୋପା ଘରେ ଅଛି। ବୋପା ଘରେ ଅଛି ଯେତେବେଳେ ଶୁଣିଲୁ, ରାଗିକି ଆଉ ସେଇଠୁ ଆମେ ଗଲୁନି କି ଭଲ ମନ୍ଦ ବୁଝିଲୁନି। ତା 15-20 ଦିନ ପରେ ଶୁଣିଲୁ ଖବର, ସେ ଅଲଗା ପୁଅ ସହିତ ପଳେଇ ଯାଇଛି।
ଗଲାବେଳେ
ଏଠୁ ଯାଇଛି, ମୋ ପୁଅକୁ ହବ 6-7 ମାସ ଖଣ୍ଡେ ହବ।
7 ମାସର ପୁଅକୁ?
ନାଇଁ, ଆକ୍ଚୁଆଲି ଯୋଉ 15 ଦିନ ଯାଇଥିଲେ ତାଙ୍କ ବୋପା ଘରେ ରଖିଥିଲେ। ବୋପା ଘର ପରେ ତାପରେ ଆଉ 15 ଦିନ ପରେ ଯୋଉ ଶୁଣିଲୁ, ଶୁଣିଲା ପରେ ସେଇଠୁ କଣ ଅଛି, ଝିଅର ମାମୁଁ ଘରେ ନେଇକିରି ପୁଅଟାକୁ ଛାଡ଼ି ଦେଇକି ସେ ଅଲଗା ପୁଅ ସହିତ ପଳେଇ ଯାଇଛି। ପୁଅର ଆଡ୍ରେସ୍ ହେଉଛି ପୁଆପଡ଼ା ପସୁଣ୍ଡା, ବାବୁ ଜେଠା ବୋଲି ତାଙ୍କ ସେ ଯୋଉ ଟୋକା ଯିଏ ନେଇଛି ପୁଅ। ତାର ଆଗର ଆଜ୍ଞା ଗୋଟେ ସ୍ତ୍ରୀ ଥିଲା, ତା ସ୍ତ୍ରୀ ବି ସେମିତି ଛାଡ଼ିକି ପଳେଇ ଯାଇଛି। ତାର ବି ଗୋଟେ ପୁଅ। ମୁଁ ଖବର ପାଇଲି, ଯାଇକି ସେଠି ଖୋଜାଖୋଜି କଲା ଭିତରେ ଦେଖିଲା ବେଳକୁ ମତେ ଦେଖିଲା, ଲୁଚିଲା।
ଆପଣ କଣ ନିବେଦନ କରିବେ? କାଲି ଥାନାକୁ ଯାଇଥିଲେ?
ବାପା କାଲି ଏଫଆଇଆର ଦେଇଥିଲେ ଯେ ପୁଅ ଆଉ ବର୍ତ୍ତମାନ ତାଙ୍କ ପାଖରେ ନାହିଁ, ସେ ଅଲଗା ମାନେ ବିକି ଦେଇଛନ୍ତି। ବିକିବାରୁ ଖବର ପାଇକି ଆମେ ସେଇଠୁ ଯାଇ ଥାନାରେ ଏଫଆଇଆର କଲୁ। ଏଫଆଇଆର କଲା ଭିତରେ ସେଇଠୁ ଖବର ପାଇଲୁ ଅଲଗା ଜାଗାରେ ଅଛି ବୋଲି ଏଫଆଇଆର କଲୁ। ଏମିତି ହେଇଛି। ଆଉ ମୁଁ ପ୍ରଶାସନକୁ ଯାଉଛି ଯେ କି ସିଏ ତ ତାର ଅଲଗା ପୁଅ ସହିତ ପଳେଇଲା ମୋ ସ୍ତ୍ରୀ ନା, ମୋ ପୁଅଟାକୁ ମତେ ଦେଇଦେବୁ, ଅଲଗା ଜାଗାରେ କାହିଁ ବିକ୍ରି କରିବ କି ଅଲଗା ଅଲଗା ଲୋକ କାହିଁ ରଖିବ? ସେଇଟା ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ମତେ ସେତିକିଟା ନ୍ୟାୟ। ମୋ ପୁଅ ଅନାଥ ହେବାରୁ ବଞ୍ଚିଯାଉ, ବାପା ବୋଲି ଗୋଟେ ପରିଚୟ ପାଉ, ସେତିକିଟା ମୁଁ ଅନୁରୋଧ କରୁଛି ପ୍ରଶାସନ।